ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଆ ସିନେ ଜଗତ ପାଇଁ ଆସିଛି ଏକ ଦୁଃଖ ଖବର। ଅଭିନେତା ଲୋକେଶଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଛି। ଲୋକପ୍ରିୟ ଟେଲିଭିଜନ ଅଭିନେତା ଲୋକେଶଙ୍କର ପରଲୋକ ହୋଇଛି। ଶିଶୁ କଳାକାର ଭାବେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଏହି ପ୍ରସିଦ୍ଧ ଅଭିନେତା ଲୋକେଶ ପରେ ପରେ ନିଜର ଅଭିନୟ ପାଇଁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପରିଚିତ ଅର୍ଜନ କରିଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଛାଡ଼ପତ୍ରକୁ ନେଇ ଏହି ପ୍ରସିଦ୍ଧ ଅଭିନେତା ଲୋକେଶ ଏବଂ ତାଙ୍କ ପତ୍ନୀଙ୍କ ସହିତ ମତଭେଦ ହୋଇଥିଲା। ଲୋକେଶଙ୍କ ପିତା କହିଛନ୍ତି କି ସେ ପ୍ରାୟ ଏକ ବର୍ଷ ପୂର୍ବରୁ ଜାଣିଥିଲେ କି ଲୋକେଶ ଆଉ ତାଙ୍କ ପତ୍ନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଏନେଇ ଲୋକେଶ ବହୁତ ଚିନ୍ତିତ ଥିଲେ ଏବଂ ଡିପ୍ରେସନରେ ଚାଲିଯାଇଥିଲେ। 4 ଦିନ ତଳେ ପୂର୍ବରୁ ଲୋକେଶଙ୍କ ପତ୍ନୀ ତାଙ୍କୁ ଛାଡ଼ପତ୍ର ପାଇଁ ଏକ ଆଇନଗତ ନୋଟିସ୍ ପଠାଇଥିଲେ। ଏସବୁ କାରଣରୁ ଲୋକେଶ ବହୁତ ମାନସିକ ଚାପରେ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଲୋକେଶଙ୍କର ଅଭିନୟ ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।